ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ମସାଜ ଦେଖେଇବି। ଆପଣମାନେ ନଡ଼ିଆ ତେଲର ମସାଜଟା ଦେଖିଲେ ଫେସ୍ର, ତା ସହିତ ରୋଜ୍ ୱାଟରରେ ଆମେ କେମିତି ଅଏଲ୍ ମିକ୍ସ କରିକି ଲଗେଇଲେ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଜି ଆପଣମାନଙ୍କୁ ଦେଖେଇବି ହନି ମସାଜ, ଯେଉଁଟାକି ଆପଣମାନେ ଆପଣମାନଙ୍କ ସ୍କିନ୍ରେ କରିପାରିବେ। ଏଇ ଶୀତ ଦିନରେ ବହୁତ ସୁନ୍ଦର ଗ୍ଲୋ ଆସୁଛି। ତା ସହିତ ଆପଣଙ୍କ ସ୍କିନ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନି। ଆପଣମାନେ ବହୁତ ଦେଖିଥିବେ, ଏଜ୍ ବହୁତ କମ୍ ଥିବ କିନ୍ତୁ ଫାଇନ୍ ଲାଇନ୍ସ ବହୁତ ଆସିଯାଇଥାଏ। ମାନେ ଏବେ ତ ମୋର ବି ଟିକେ ଆସୁଛି, କିନ୍ତୁ ହସିଲା ବେଳେ ପୁରା ଗୋଟେ ଗାର ପଡ଼ିଯାଉଥିବ, ଆପଣଙ୍କ ଫେସ୍ ବହୁତ ହି ମାନେ ଏଜେଡ୍ ଟାଇପ୍ର ଫିଲ୍ ହେଉଥିବ। ତ ସେଇମାନଙ୍କ ପାଇଁ ଆଜିର ମାନେ ରେମେଡ଼ିଜଟି ନା ବହୁତ ହି ବଢ଼ିଆ। ବହୁତ ହି ଛୋଟ ଭିଡ଼ିଓଟେ କରିବେ ଆଉ ଅତି ସହଜ ଉପାୟରେ ଆପଣମାନେ ଘରେ ବସିକି 3ରୁ 4 ଦିନ ପର୍ଯ୍ୟନ୍ତ ଏଇ ରେମେଡ଼ିଜଟିକୁ କରନ୍ତୁ। ଲଗାତାର 4 ଦିନ କରିବେ, ତାପରେ ଗ୍ୟାପ୍ ଦେଇଦେବେ 2ରୁ 3 ଦିନ, ତାପରେ ପୁଣି କରିପାରିବେ। କଣ୍ଟିନ୍ୟୁ 7 ଡେଜ୍ ପୁରା କରିବେ ନାହିଁ, କାହିଁକି ନା ଏଥିରେ ଯେହେତୁ ଆମେ ହନି ଆଡ଼୍ କରୁଛେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ମୋର ସର୍ଟସ୍ ଦେଖିନାହାନ୍ତି, ନିହାତି ଭାବରେ ସର୍ଟସ୍ ଗୁଡ଼ିକ ବି ଦେଖନ୍ତୁ, ସେଥିରେ ବି ବ୍ୟୁଟି ଟିପ୍ସ ଦେଉଛି। ତା ସହିତ ଲଙ୍ଗ୍ ଭିଡ଼ିଓ ମଝିରେ ମଝିରେ ଏମିତି ଆପଣମାନଙ୍କ ପାଖକୁ ଦେବି। ତ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ସହଜ ଉପାୟରେ ଆଉ ବହୁତ କମ୍ ସମୟ ଭିତରେ ଆପଣମାନେ ଏଇ ରେମେଡ଼ିଜଟିକୁ ଘରେ ବନେଇ ପାରିବେ ଆଉ ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇ ଆସିଛି ହନି। ଆପଣମାନେ ଦେଖିଥିବେ, ଏଇଟା ହେଉଛି ପୁରା ଜଙ୍ଗଲୀ ହନି, ମାନେ ମହୁଟା, ଯେଉଁଟାକି ଅର୍ଗାନିକ୍ ଜିନିଷ ୟୁଜ୍ କରନ୍ତୁ, ବେଟର୍ ରେଜଲ୍ଟ ପାଇବେ। ଆଉ ବହୁତ ଜଣ ଫେକ୍ ବି ବିକ୍ରି କରୁଛନ୍ତି, ତ ଦେଖି ଚାହିଁକି କିଣିବେ, ନହେଲେ ସେ ପୁରା ବସିଯାଉଛି, ଚିନି ପରିକା ହେଇଯାଉଛି। ତ ଏଇଟା ଦେଖିବେ, ଶୀତ ଦିନରେ ଯଦି ଆପଣଙ୍କ ମହୁ ଠିକ୍ ରହିଲା, ତାହେଲେ ଆପଣ ପୁରା ପିଓର ମହୁ ପାଇଛନ୍ତି। ତ ଏଇଟା ହେଉଛି ପୁରା ପିଓର, ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ରହିଛି ମୋର ଏଇ ମହୁଟି। ତା ସହିତ ମୁଁ ଏଠି ନେଇଯାଉଛି ଆଲୋଭେରା ଜେଲ୍। ମୋ ପାଖରେ ଆଲୋ ଅଶ୍ୱଗନ୍ଧା ଅଛି, ଆଲୋ ଟର୍ମରିକ୍ ଅଛି, କିନ୍ତୁ ଏଇଟା ହେଉଛି କମନ୍, ସମସ୍ତଙ୍କ ପାଖରେ ଥିବ। ତ ସେଥିପାଇଁ ମୁଁ ଆଜି ନେଇଛି ପତଞ୍ଜଳିର ଆଲୋଭେରା ଜେଲ୍। 3ରୁ 4 ଡ୍ରପ୍ ନେବେ ବା ଦେଖନ୍ତୁ କେତେ କ୍ୱାଣ୍ଟିଟି କମ୍ ନେଇଛି, ଠିକ୍ ଅଛି? କାହିଁକିନା ଡାଇରେକ୍ଟ ହନିଟା ଆପଣମାନେ ଫେସ୍ରେ ଆପ୍ଲାଏ କରି ବହୁତ ଜଣଙ୍କର କ'ଣ ହୁଏ ନା, କିଛି ରିଆକ୍ସନ୍ କରିପାରେ, କିଛି ପ୍ରୋବ୍ଲେମ୍ ଦେଖେଇପାରେ। କିନ୍ତୁ ଟିକେ ଆଲୋଭେରା ଜେଲ୍ ମିକ୍ସ କରିଦେଲେ ସେଇଟା ଆପଣଙ୍କର ବାଲାନ୍ସ ହେଇଯିବ ଆଉ ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ନେଗେଟିଭିଟି ଦେଖେଇବନି ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବନି। ଆଉ ଗୋଟେ କଥା ହେଲା, ଆଲୋଭେରା ଜେଲ୍ଟାକୁ ମହୁ ସାଙ୍ଗରେ ମିକ୍ସ କରିଦେଲେ ନା, ସେ ଯେଉଁ ଲିକ୍ୱିଡ଼ ଟାଇପ୍ର ହେଇଯିବ, ଆପଣ ଇଜିଲି ଫେସ୍ରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଏବେ ଫେସ୍ରେ ଆପ୍ଲାଏ କରିବା। ତ ଫେସ୍କୁ କ୍ଲିନ୍ କରିବେ ବା ଯଦି ଫେସ୍ରେ ବେଶୀ କ୍ରିମ୍ ପାଉଡ଼ର ଲଗେଇଛନ୍ତି, ତାହେଲେ ଫେସ୍କୁ ନିହାତି ଭାବରେ ହାଲକା ଉଷୁମ ପାଣିରେ ୱାଶ୍ କରିବେ, ତାପରେ ଆପ୍ଲାଏ କରିବେ। ଆଉ ଏଇ ରେମେଡ଼ିଜଟାକୁ ଆପଣମାନେ ରାତିରେ ଆପ୍ଲାଏ କରନ୍ତୁ, ବହୁତ ସୁନ୍ଦର ଗୋଟେ ରେଜଲ୍ଟ ପାଇବେ। ଯେଉଁମାନଙ୍କର ଅଲରେଡ଼ି ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିଯାଇଛି, ଏଇ ଜାଗା ଗୁଡ଼ା ଏମିତି ଗାର ଗାର ପଡ଼ିଯାଇଛି, ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ। ଟାଇମ୍ ଲାଗିପାରେ ସେମାନଙ୍କୁ, କିନ୍ତୁ କାମ ନିହାତି ଦେବ। ତ ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ଚାରିଆଡ଼େ ଲଗେଇ ନେଲି। ଆଉ ୟା ଦ୍ୱାରା ଆଉ ଗୋଟେ ବେନିଫିଟ୍ ହେବ କ'ଣ ନା, ଆପଣଙ୍କର ଯେଉଁ ଛୋଟ ଛୋଟ ହେୟାର ଅଛି ଫେସ୍ରେ, ସିଏ ବି ଭଲ ଭାବରେ ରିମୁଭ୍ ହେଇଯିବ, ଆଖି ତଳ କଳା ଭଲ ହେବ, ସ୍କିନ୍ରେ ଯଦି ପିମ୍ପଲ୍ ଦାଗ ହେଇଯାଇଛି, ସେ ବି ଦୂର ହେଇଯିବ। ଦେଖିପାରୁଥିବେ, ଭଲ ଭାବରେ ଏମିତି ମସାଜ ଦେବେ। ବେଶୀ ଜୋରସେ ମାନେ ରଗଡ଼ିକି ଫେସ୍କୁ ମସାଜ କରିବେନି, ଶୀତ ଦିନ ତ ହାଲକା ହାତରେ ଫେସ୍କୁ ଏମିତି ମସାଜ କରିବେ। ତାପରେ ୟାକୁ କ'ଣ କରିବେ? ୟାକୁ 10ରୁ 15 ମିନିଟ୍ ଏମିତି ଫେସ୍ରେ ରହିବାକୁ ଦେବେ। ମସାଜ କରିସାରିଲା ପରେ 5 ମିନିଟ୍ ଭଲ ଭାବରେ ମସାଜ କରିବେ, 10ରୁ 15 ମିନିଟ୍ ଫେସ୍ରେ ଏମିତି ରଖିବାକୁ ଦେବେ। ତାପରେ ହାଲକା ଉଷୁମ ପାଣିରେ ଗୋଟେ କପଡ଼ାକୁ ବୁଡ଼େଇକି ନର୍ମାଲ ଖାଲି ପୋଛି ନେବେ, ନହେଲେ ୱାଇପ୍ସରେ, ଯେଉଁ ଆମର ୱେଟ୍ ୱାଇପ୍ସ ଆସୁଛି, ସେଥିରେ ମଧ୍ୟ ଫେସ୍କୁ ପୋଛି ନେବେ। ଯଦି ଆପଣଙ୍କ ସ୍କିନ୍ କିଛି ଇରିଟେସନ୍ ହୁଏ ବା କୁଣ୍ଡେଇ ହୁଏ, କିଛି ବି ହୁଏ, ଟି ଟ୍ରି ଏସେନ୍ସିଆଲ ଅଏଲ୍ ସହିତ ଆଲୋଭେରା ଜେଲ୍କୁ ମିକ୍ସ କରିକି ଫେସ୍ରେ ଆପ୍ଲାଏ କରିନେବେ। କୌଣସି ପ୍ରୋବ୍ଲେମ୍ ହେବନି। ତା ପ୍ରୋବ୍ଲେମ୍ ତ ଛାଡ଼ନ୍ତୁ, ଆପଣଙ୍କୁ ଆହୁରି ବଢ଼ିଆ ଗୋଟେ ରେଜଲ୍ଟ, ଅତି ଅଧିକା ରେଜଲ୍ଟ ମିଳିପାରିବ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଲଗେଇ ନେଲି। ତ ଚାଲନ୍ତୁ, 20 ମିନିଟ୍ସ, ସରି, 15 ମିନିଟ୍ସ ପରେ ମୁଁ ଆପଣଙ୍କୁ ଫେସ୍ ଧୋଇକି ଦେଖାଉଛି ଇନଷ୍ଟାଣ୍ଟ ଗୋଟେ ସାଇନ୍ ଆମ ଫେସ୍ରେ କେମିତି ଆସୁଛି। ତ ମୁଁ ଏବେ ଫେସ୍ ଧୋଇକି ଆସିଛି, ବିଲକୁଲ ପୋଛୁନି। ଆପଣମାନେ ଦେଖନ୍ତୁ କେତେ କ୍ଲିନ୍ ଦେଖାହେଉଛି ଫେସ୍ ଆଉ ଗୋଟେ ବହୁତ ବଢ଼ିଆ, ଯେମିତି ଗୋଟେ ବହୁତ ହି ଦାମିକିଆ ବାଲା ଫେସ୍ ୱାଶ୍ ମୁଁ ୟୁଜ୍ କରିଛି, ମୋତେ ତ ସେମିତି ଫିଲ୍ ହେଉଛି। ତ ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ।
ମୋ ଫେସ୍ରେ ତ ସେମିତି କିଛି ପ୍ରୋବ୍ଲେମ୍, ମାନେ ଇଚିଂ ହେବା କି କିଛି ବି ପ୍ରୋବ୍ଲେମ୍ ଦେଖାଉନି। ଯଦି ଆପଣଙ୍କର ସେମିତି ଇଚିଂ ହେଉଛି ବା ଟିକେ ଜଳିଲା ଟାଇପ୍ର ଲାଗୁଛି, କାରଣ ସମସ୍ତଙ୍କର ସ୍କିନ୍ ଟାଇପ୍ ଅଲଗା ଅଲଗା, କିଛି ଲାଗୁଛି, ଟି ଟ୍ରି ଏସେନ୍ସିଆଲ ଅଏଲ୍ ସହିତ ଆଲୋଭେରା ଜେଲ୍ ମିକ୍ସ କରିକି ଲଗେଇ ନିଅନ୍ତୁ, ପ୍ରୋବ୍ଲେମ୍ ବିଲକୁଲ ହେବନି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।